ପୋଖରୀରେ ବୁଡ଼ିଯାଇ ଦୁଇ ଛାତ୍ରଙ୍କ ମୃତ୍ୟୁ। ଭୁବନେଶ୍ୱର ପୋଖରୀପୁଟରେ ଅଘଟଣ। ଦଶମ ଶ୍ରେଣୀର ଦୁଇ ଛାତ୍ର ଶୁଭମ ଜେନା ଓ ପ୍ରକାଶ ମହାରଣା ଟ୍ୟୁସନ ପରେ ଗାଧୋଇବା ବେଳେ ବୁଡ଼ିଗଲେ। ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପରିବାରରେ ଶୋକାକୁଳ ପରିବେଶ। ନାବାଳିକା ମୃତ୍ୟୁ ନେଇ ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା, ଭଙ୍ଗାରୁଜା। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ଅଭିଯୋଗ। ମୃତକ ଅର୍ପିତା ଗେଡି। ଜ୍ୱର ପାଇଁ ଇଞ୍ଜେକ୍ସନ ଓ ଔଷଧ ଦେଇଥିଲେ ଡାକ୍ତର। ଇଞ୍ଜେକ୍ସନ ନେବା ପରେ ମୃତ୍ୟୁ ହୋଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ମହୁଲପଲ୍ଲୀରେ ଚାଞ୍ଚଲ୍ୟ। କଙ୍କାଳ ଉଦ୍ଧାର। ପଦ୍ମପୁରର ପ୍ରତାପ ଦାସଙ୍କ କଙ୍କାଳ ସନ୍ଦେହ। ପାଟପୁର ବୃନ୍ଦାବନପୁରରେ ମିଳିଲା ଯୁବକଙ୍କ ମୃତଦେହ। ଜଳେଶ୍ୱର ସରସିଦା ଗାଁରେ ଲୁଟ୍ ବେଳେ ମହିଳାଙ୍କୁ ହତ୍ୟା ସନ୍ଦେହ। ନିଶ୍ଚିନ୍ତକୋଇଲି ଜିଗ୍ନେପୁର ନିକଟ କେନାଲରୁ ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ପୋଖରୀ ଭିତରେ ଆଉ ଏକ ପୋଖରୀ ଖନନ। କେନ୍ଦ୍ର ସରକାରଙ୍କ ଅମୃତ ସରୋବର ଯୋଜନା ନାଁରେ ଅର୍ଥ ହରିଲୁଟ୍ ଅଭିଯୋଗ। ଶ୍ରମିକଙ୍କ ବଦଳରେ ଜେସିବି ମେସିନ୍ ଦ୍ୱାରା ଖୋଳାଯାଇଛି ପୋଖରୀ। କେମିତି ଖର୍ଚ୍ଚ ହୋଇଛି 20 ଲକ୍ଷ ଟଙ୍କା, ତଦନ୍ତ ଦାବି କଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଚାଷୀ। ବିପଦରେ ମୂଲ୍ୟବାନ ଶାଗୁଆନ ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ମାତିଛନ୍ତି ଅଜଣା ପୋକ। ସଫା କରିଦେଲେଣି ବହୁ ବଡ଼ ବଡ଼ ଶାଗୁଆନ ଗଛ। ହଠାତ୍ କେଉଁଠୁ ଆସିଲେ ଏତେ ପରିମାଣର ବିପଜ୍ଜନକ କୀଟ? ପରୀକ୍ଷା କରି ପ୍ରତିକାର ବ୍ୟବସ୍ଥା କରିବା ପାଇଁ ପରିବେଶବିତ୍ଙ୍କ ଦାବି। ସାରା ବିଶ୍ୱ ଜାଣିବ ଡୋକ୍ରା କାରିଗରୀ। ଆଦିମ ଜନଜାତିଙ୍କ କଳାର ହେବ ପ୍ରଚାର ପ୍ରସାର। ଢେଙ୍କାନାଳ ଜିଲ୍ଲା ନବଜୀବନପୁର କଳାକୃତି ଗ୍ରାମରେ ପ୍ରତିଷ୍ଠା ହେବ ବୃହତ୍ତମ ଡୋକ୍ରା ମ୍ୟୁଜିୟମ। ରହିବ ସ୍ୱତନ୍ତ୍ର ଲାଇବ୍ରେରୀ ଓ ଗବେଷଣା କେନ୍ଦ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ନିଆରା ଉଦ୍ୟମ। ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଟାଙ୍ଗର ଗାଁରେ ଅଘଟଣ। ସେପଟେ କେନ୍ଦୁଝର ତାଳପଦା ଗାଁରେ ବାରହା ନେଲା ନାବାଳିକାର ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ କଲରାପତରିଆ ବାଘ ଆତଙ୍କ। ଲୋକ ଭୟଭୀତ। ଗତିବିଧି ଉପରେ ନଜର ରଖିଛି ଜଙ୍ଗଲ ବିଭାଗ। ଇଣ୍ଡିଆ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ଭାରତର ଦମଦାର ପ୍ରଦର୍ଶନ। ଶତକ କଲେ ଶ୍ରେୟସ ଆୟାର ଓ ଶୁଭମନ ଗିଲ୍। 100 ରନ୍ରେ ଶ୍ରେୟସ ଓ 104 ରନ୍ରେ ଗିଲ୍ ଆଉଟ୍। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଓ ଇଶାନ କିଶନଙ୍କ ବ୍ୟାଟିଂ ଜାରି।